ରେଡିଓ ଢେଙ୍କାନାଳ।
ନମସ୍କାର ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM, ସାଧାରଣ ଜନତାଙ୍କ ସ୍ୱର। ଆସନ୍ତୁ ଶୁଣିବା ରେଡ଼ିଓ ଢେଙ୍କାନାଳ ପ୍ରଯୋଜିତ ତଥା ମୁଁ ନାଟୁଆ ଢେଙ୍କାନାଳ ପରିବେଶିତ ନାଟକ କନ୍ୟାରତ୍ନ। ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ଜେଜେ ଦିବ୍ୟରଞ୍ଜନ ସାହୁ, କାର୍ତ୍ତିକ ବିଭୂତି ମିଶ୍ର, ଆଶୁ ସନ୍ଦୀପ କୁମାର କର, ଜ୍ୟୋତିଷ ବିଜୟ କୁମାର ମିଶ୍ର, ସ୍ୱପ୍ନା ଗାୟତ୍ରୀ ମିଶ୍ର, ସୋନି ଶୁଭସ୍ମିତା ନାୟକ, ଖୁସି ପ୍ରିୟମ୍ବଦା ରାଉତ। ସମ୍ପାଦନା ଓ ପ୍ରଚ୍ଛଦ ସଙ୍ଗୀତ ଐଶ୍ୱର୍ଯ୍ୟା ସାହୁ, ନାଟ୍ୟ ରଚନା ଓ ନିର୍ଦ୍ଦେଶନା ବିଜୟ କୁମାର ମିଶ୍ର। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ରେଡ଼ିଓ ଢେଙ୍କାନାଳ 90 FM ପ୍ରଯୋଜିତ ମୁଁ ନାଟୁଆ ପରିବେଶିତ ଏକ ପାରିବାରିକ ନାଟକ କନ୍ୟାରତ୍ନ।
ଜେଜେ ଜେଜେ, ପେପରରେ ଆଜି କ'ଣ ସବୁ ବାହାରିଛି?
ତୋ ମୁଣ୍ଡ ଗଣ୍ଡି ବାହାରିଛି, ଯା ସିଆଡ଼େ ଖେଳିବୁ।
ସବୁବେଳେ କାହିଁକି ମତେ ଆଉ ସାନ ଝିଅକୁ ବିରକ୍ତ ହୁଅ ଯେ?
ହେ, ମତେ ଡିଷ୍ଟର୍ବ କରନି।
ଏଇ, ତୁ ଏଠି ଜେଜେମା ପାଖରେ କ'ଣ କରୁଛୁ?
ବୋଉ, ମୁଁ ଜେଜେଙ୍କ ପାଖକୁ ଆସିଥିଲି ଆଉ ପଚାରୁଥିଲି ପେପରରେ ସବୁ କ'ଣ ବାହାରିଛି, ହେଲେ ଜେଜେ ମତେ ଗାଳି କଲେ।
ସତେ? ହଉ, ତୁ ଯା, ସାନ ଝିଅ ସାଙ୍ଗେ ଖେଳିବୁ।
ହଉ, ଯାଉଛି।
ଚା ନିଅ ବାପା।
ହଁ, କାର୍ତ୍ତିକ କ'ଣ କରୁଛି?
ଅଫିସ ଯିବାକୁ ବାହାରୁଛନ୍ତି।
ଆଚ୍ଛା ହଉ।
ବାପା, ଆପଣଙ୍କର ମେଡ଼ିସିନ ସରିଯାଇଛି ପରା, ଯାହା ଦରକାର କୁହନ୍ତୁ, ସେ ଆସିଲା ବେଳେ ଆଣିଦେବେ।
ହଁ, ମୋ ବ୍ଲଡ଼ ପ୍ରେସର ମେଡ଼ିସିନଟା ସରିଯାଇଛି।
ହଉ, ମୁଁ କହିଦେଉଛି, ସେ ଅଫିସରୁ ଫେରିଲା ବେଳେ ଆଣିଦେବେ।
ଠିକ୍ ଅଛି, ଆଜି ପାଇଁ ତ ଅଛି।
ହଁ।
ବଡ଼ ପୁଅଟାର ଭାଗ୍ୟ ଖରାପ, ଦୁଇଟା ଝିଅ। ଯାହା ହଉ, ଠାକୁରଙ୍କୁ ମୁଁ ସବୁବେଳେ ମନ ଧ୍ୟାନ ଦେଇ ପୂଜା କରୁଛି ବୋଲି ମୋତେ ଜମା ଝିଅ ଦେଇନାହାନ୍ତି। ସାନଟାର କ'ଣ ହେଉଛି କେଜାଣି, ଯଦି ତାର ବି ବଡ଼ ପରେ ଝିଅ ହୁଏ, ଦୁଇଟା ଯାକ ଘରୁ ବାହାର କରିଦେବି।
ବାପା, କ'ଣ କ'ଣ ମେଡ଼ିସିନ ସରିଯାଇଛି ମୋତେ କୁହ, ମୁଁ ମାର୍କେଟ ଯାଉଛି, ନେଇ ଆସିବି।
ଆରେ ତୁ ଆଣିବା ଦରକାର ନାହିଁ, ବଡ଼ ବୋହୂକୁ କହିଛି କାର୍ତ୍ତିକ ଅଫିସରୁ ଆସିଲା ବେଳେ ନେଇ ଆସିବ। ମାର୍କେଟ କ'ଣ ପାଇଁ ଯିବୁ କି?
ତୁମ ବୋହୂକୁ ନେଇକି ଟିକେ ମେଡ଼ିକାଲ ଯିବି ତ।
ହଁ ହଁ, ଯା, ଖୁସି ଖବର ଦେବୁ, ସେ ବଡ଼ ଭଳି ଦୁଃଖ ଖବର ଦେବୁନି କହିଦେଉଛି। ହଁ।
ଏମିତି କ'ଣ କହୁଛନ୍ତି ଆପଣ? ଭାଇଙ୍କର ଦୁଇଟା ଝିଅ ହେଇଛି, ସେଥିପାଇଁ ଆପଣ ସବୁବେଳେ ତାଙ୍କ ଉପରେ ବିରକ୍ତ ହେଉଛନ୍ତି। ଦୁଇଟା ଝିଅଙ୍କୁ ନେଇ ସତେ ଖୁବ୍ ଖୁସିରେ ଅଛନ୍ତି, ଆପଣ କାହିଁକି ମନ ଦୁଃଖ କରୁଛନ୍ତି?
ସେ କଥା ତୁ କେମିତି ବୁଝିବୁ? ଆରେ ଝିଅ ହେଉଛି ଗୋଟେ ବୋଝ, ସେ ବୋଝ ମୁଣ୍ଡେଇବାଟା କେତେ କଷ୍ଟ ସେ କଥା ଯିଏ ଝିଅ ଜନ୍ମ କରିଛି ଜାଣିଥିବ।
ମୁଁ ବାହାରି ସାରିଲିଣି, ଚାଲ।
ହଁ, ଯିବା।
ସେ ଡକ୍ଟରକୁ ପଚାରିବୁ ପୁଅ ହବ ନା ଝିଅ ହବ।
ଡକ୍ଟର ସେଗୁଡ଼ା କହିବେନି, ଏକଥା କ'ଣ ଆପଣ ଜାଣିନାହାନ୍ତି? ଲିଙ୍ଗ ନିରୂପଣ କରିବା ଏକ ଜଘନ୍ୟ ଅପରାଧ।
ତଥାପି ଟଙ୍କା ଦେଇକି ପଚାରିବୁ।
ହଁ ହଁ,
ଆମେ ଯିବା।
ହଁ, ଆସ।
ଦିଟା ଯାକ କୁଳାଙ୍ଗାର, ମୋ ଭାଗ୍ୟ ତ ଖରାପ, ଆଉ କହିବି କାହାକୁ?
ମୋ ଝିଅମାନଙ୍କ କଥା ଯେମିତି ବୁଝି ଦେଉଛନ୍ତି, ଆଉ ଖୁସି ବୋଲି ତ ତାଙ୍କର କିଛି ନାହିଁ।
କାହାର ଖୁସି କିଛି ନାହିଁ? ମନକୁ ମନ କ'ଣ ଗପି ଯାଉଛ?
ଏଇ ତୁମ ବାପା, ମାନେ ମୋ ଶ୍ୱଶୁର।
କ'ଣ କଲେ ମୋ ବାପା?
ମୋ ଛୁଆ ଦିଟାଙ୍କ କଥା ଯେମିତି ସେ ବୁଝି ଦେଉଛନ୍ତି, ସବୁବେଳେ ଛୁଆ ଦିଟାଙ୍କୁ ଗଜର ଗଜର ହେଉଛନ୍ତି।
ଓ, ଏଇ କଥା। ତାଙ୍କ ପ୍ରକୃତି ତ ସେଇଆ, କହିଲେ କ'ଣ ବଦଳିଯିବ? ତାଙ୍କର ନାତି ଦରକାର ଥିଲା, ନାତୁଣୀ ନୁହେଁ।
ଠାକୁର ଯାହା ଦେଇଛନ୍ତି ସେଥିରେ ଆମେ କ'ଣ କରିପାରିବା? ଏଇ ଛୁଆ ଦିଟା ବି ସେମିତି, ଯେତେ ଥର ମନା କରୁଛି ଜେଜେଙ୍କ ପାଖକୁ ଯିବନି, ଧାଇଁ ଯାଉଛନ୍ତି। ଏଇ ଖଣ୍ଡକ ତ ବେଶୀ ଜେଜେ ଜେଜେ ହେଉଛି। ଜେଜେ ପଛେ ଗୋଇଠା ମାରନ୍ତୁ।
ହଉ, ୟାକୁ ନିଅ।
ଇଏ କୋଉଠି ଦେଲା?
ବଡ଼ ପାଠ ପଢୁଛି ଇଏ, ତା ପାଖରେ ବସି ତାକୁ ଡିଷ୍ଟର୍ବ କରୁଥିଲା।
ଏଇଟାକୁ କମ୍ କହିବନି, ତାକୁ ଜମା ପଢ଼ିବାକୁ ଦଉନି। ଯେତେ କହିଲି ଦିଦି ପଢ଼ି ସାରୁ ତା ସହ ଖେଳିବୁ, ଜମା ଶୁଣୁନି ମୋ କଥା।
ହଁ ହଉ, ଇଏ ସ୍କୁଲ ଗଲା ପରେ ଆଉ କ'ଣ ଏମିତି ହବ?
ହଁ, ଇଏ ତ ଆଗ ପାଠ ପଢ଼ିବ ଆଉ। ହଁ, ବାପାଙ୍କ ମେଡ଼ିସିନ ଆଣିଲ?
ହଁ, ଆଣିଛି।
ଦେଇଦେଲନି?
ବୋଉ, କ'ଣ?
ଏଇ ଜେଜେଙ୍କ ମେଡ଼ିସିନ ବାପା ଆଣିଛନ୍ତି।
ଦଉନୁ, ମୁଁ ଦେଇ ଦେଇକି ଆସିବି।
ନାଇଁ ନାଇଁ, ତୁ ତାଙ୍କ ପାଖକୁ ଯାନି। ତୋତେ ଦେଖିଲେ ଏଇନା ଗର ଗର ହେବେ, କେତେ କଥା କହିବେ।
ଛୁଆଟା କହୁଛି ଯଦି ଯାଉ।
ନା, ସେ ଯିବନି। ତମ ବାପାଙ୍କ ମେଡ଼ିସିନ ତମେ ନେଇକି ଦେଇ ଆସ।
ବାପା, ଗଲାବେଳେ ମୁଁ ଯାହା କହିଥିଲି ଆଣିଛ ନା ନାଇଁ?
କ'ଣ କହିଥିଲା ଆଣିବା ପାଇଁ?
ନାଇଁ ମ, କିଛି ନାହିଁ।
କହୁନ କ'ଣ? ଏଇ, କ'ଣ ଆଣିବାକୁ କହିଥିଲୁ?
ବାପା, କହିବି?
ହଁ, କହିଦେ।
ଡ୍ରେସ୍, ମୋ ପାଇଁ ଆଉ ବର୍ଷା ପାଇଁ।
ଗଲା ମାସରେ ପା ଡ୍ରେସ୍ ଆଣିଥିଲୁ, ପୁଣି ନୂଆ? ହଁ, ବାପାଙ୍କ ପୋଖରୀରେ ଯାହା ଚାଲୁଥିଲା ଝିଅ।
ହଁ ହଉ, ପିନ୍ଧନ୍ତୁ। ରୋଜଗାର କାହା ପାଇଁ କରୁଛି? ଏଇ ଦୁଇଟାଙ୍କ ପାଇଁ ତ।
ତାହେଲେ ମାସକୁ ହଳେ କାହିଁକି, 3-4 ହଳ ଆଣୁନ, ରୋଜଗାର କରୁଛ ଆଉ।
ହଁ, ଆଣିବି ତ। ଆଉ ତ ବାହାର ଲୋକ ପିନ୍ଧିବେନି, ମୋ ଛୁଆ ପିନ୍ଧିବେ। ସତରେ ମୁଁ ଯେତେବେଳେ ଯୁଆଡ଼େ ଯାଉଛି ଏ ଛୁଆ ଦୁଇଟାଙ୍କ କଥା ମନେ ପଡ଼ୁଛି। ଅଫିସରେ ଯେତେ ଟେନସନରେ ଥିଲେ ବି ଘରକୁ ଆସି ଏ ଦୁଇଟାଙ୍କ ମୁହଁକୁ ଟିକେ ଚାହିଁଦେଲେ ମୋର ସବୁ ଟେନସନ୍ କମିଯାଉଛି।
ହଁ, ସତ କଥା କହିଲ। ପ୍ରଭୁ ଜଗନ୍ନାଥ ଏଇ ଦିଟାଙ୍କୁ ଆୟୁଷ ଦେଇଥାନ୍ତୁ, ଏତିକି ପ୍ରାର୍ଥନା।
ତମେ ଦେଖିବ, ଠାକୁରଙ୍କ ଦୟାରୁ ମୋ ଛୁଆ ଦୁନିଆରେ ମଣିଷ ପରି ମଣିଷ ହେବେ।
ହଉ, ଅଫିସରୁ ଆସିଛ, ଗୋଡ଼ ହାତ ଧୋଇନ, ଯା ଗୋଡ଼ ହାତ ଧୁଆ ଧୋଇ ହୋଇ ଆସ। ମୁଁ ବାପା ଛୁଆଙ୍କ ପାଇଁ ଟିଫିନ୍ ବାଢ଼ି ଦେଉଛି।
ବାପା, ମୋ ଡ୍ରେସଟା କାହିଁ?
ଚାଲେ, ଗାଡ଼ିରେ ଅଛି, ଆଣିବା।
ହଁ, ଚାଲ।
କୋଉ ଦିନ ଏ ଦିଟା ବଡ଼ ହେବେ କେଜାଣି।
ତମ ବାପା ଯେମିତି କହୁଛନ୍ତି ନା, ରାଗ ଲାଗୁଛି।
କ'ଣ କରିବା, ତାଙ୍କ ପ୍ରକୃତି ସେଭଳିଆ। ଝିଅଙ୍କୁ ଦେଖିଲେ ତାଙ୍କୁ ବିଷ ଭଳିଆ ଲାଗୁଛି।
ଏଇ ଆମ ଖୁସି ଆଉ ବର୍ଷା କେତେ ଗୁଲୁଗୁଲିଆ ଛୁଆ ଦିଟା। ଘରେ ଯେତେବେଳେ ଖେଳୁଛନ୍ତି ମନ କେତେ ଖୁସି ହେଇଯାଉଛି। ବେଳେବେଳେ ମୋ ମନ ବି ହେଉଛି ତାଙ୍କ ସହିତ ଖେଳିବା ପାଇଁ।
ଖେଳୁନ, ତୁମକୁ କିଏ ମନା କଲା?
ଖେଳିବା ବୟସ ଆଉ କ'ଣ ଅଛି ଯେ ଖେଳିବି? ତମେ କିନ୍ତୁ ଯାହା କୁହ, ତୁମ ବାପା ଜମା ଭଲ ଲୋକ ନୁହନ୍ତି। ସେ କ'ଣ ଭାବୁଛନ୍ତି ଝିଅଟିଏ ଜନ୍ମ ହେବା କ'ଣ ଅଭିଶାପ?
ଅଭିଶାପ କ'ଣ ପାଇଁ ହବ?
ନୁହଁ ତ ଆଉ କ'ଣ? ତାଙ୍କର ତ ଝିଅ ନାହାନ୍ତି, ସେ କେମିତି ଜାଣିବେ ଝିଅ ଜନ୍ମ ହେବା ଅଭିଶାପ ନୁହେଁ, ଆଶୀର୍ବାଦ। ମୁଁ ଆମ ଘରେ ଗୋଟିଏ ଝିଅ, କାହିଁ ଆମ ଘରେ ତ କେହି କିଛି କହୁନାହାନ୍ତି। ବେଳେବେଳେ ମୋ ବାପା କହନ୍ତି ଆଉ ଗୋଟିଏ ଝିଅ ହେଇଥିଲେ ଭଲ ହେଇଥାନ୍ତା।
ମୋ ବାପାଙ୍କର ସେଇ ପୁରୁଣା କାଳିଆ କଥା ଅଛି। ତାପରେ ବୟସ ବି ହେଇଗଲାଣି, ସେ ଯାହା କହୁଛନ୍ତି କହୁଥାନ୍ତୁ, ଆମର ନ ଶୁଣିଲେ ହେଲା।
ନାନୀଙ୍କୁ ସବୁବେଳେ ବିରକ୍ତ ହେଉଛନ୍ତି ଯେ ସେ କ'ଣ ପାଇଁ ଦୁଇଟା ଝିଅ ଜନ୍ମ କରିଛନ୍ତି। ସେ ସେତିକି ଭଲ ବୋଲି ସବୁ ସହିଯାଉଛନ୍ତି।
ଆଉ ତମେ ହେଇଥିଲେ?
ମୁଁ ଜମା ସହିବିନି। ମୁଁ ପଛେ ଘରୁ ବାହାରି ଚାଲିଯିବି, କିନ୍ତୁ ମୋତେ କହିଲେ ମୁଁ ଛାଡ଼ିବିନି।
ଆରେ ବାପରେ ବାପ।
ହଁ, ବାପା ପଚାରିଲେ କ'ଣ ଉତ୍ତର ଦେବ?
ବାପା ଯେମିତି କହୁଛନ୍ତି ଏମିତି କେହି କହିବେନି। ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଗର୍ଭ ନିରୂପଣ ଏକ ଜଘନ୍ୟ ଅପରାଧ। ଆଉ ବାପା କହିଲେ ବୁଝିକି ଆସିବୁ, ପୁଅ ହବ ନା ଝିଅ।
କ'ଣ ତାହେଲେ କହିବ?
ମିଛର ଆଶ୍ରୟ ନେବାକୁ ପଡ଼ିବ ଆଉ।
କ'ଣ ମିଛର ଆଶ୍ରୟ ନେବ?
କହିଦେବି, ଡକ୍ଟର କହିଲେ ପୁଅ ହବ।
ହଉ ଚାଲ, ଡେରି ହେଲାଣି। ନାନୀ ସିଆଡ଼େ ଏକା ରୋଷେଇ କରୁଥିବେ।
ହଁ ଚାଲ।
କ'ଣ ହେଇଛି ବାପା, ଏମିତି ବ୍ୟସ୍ତ ହେଇ ବୁଲୁଛନ୍ତି ଯେ? ଖୁସି ଆସି କ'ଣ ଆପଣଙ୍କ ଜିନିଷରେ ଲାଗୁଥିଲା କି?
ନାଇଁ ନାଇଁ, ସେ ଏଠିକି ଆସିନି।
ଆଉ କ'ଣ ହେଇଛି?
ସକାଳ 10ଟାରୁ ଏଇ ଆଶୁ ଆଉ ସୋନି ମେଡ଼ିକାଲକୁ ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏଁ ସେମାନଙ୍କର ଦେଖା ନାହିଁ।
ହଁ, ମେଡ଼ିକାଲ ଭିଡ଼ ହେଇଥିବ, ସେଥିପାଇଁ ଡେରି ହେଉଥିବ।
ନା, ସେ ଦୁଇଟା ମେଡ଼ିକାଲ ଆସି ଟହଲ ମାରୁଥିବେ।
ଆପଣ ସେମିତି କାହିଁକି ଭାବୁଛନ୍ତି ଯେ?
କଥା ହେଲା, ଘରେ ବହୁତ କାମ, ତେଣୁ ଡେରି କରି ଆସିଲେ ଆଉ କାମ କରିବାକୁ ପଡ଼ିବନି।
ଆମ ଘରେ କେତେ କାମ ଯେ, ମତେ ନିଅଣ୍ଟ ପରା।
ମୁଁ ତ ଦେଖୁଛି ତୁ ସବୁ କାମ କରୁଛୁ। ତା ଛଡ଼ା ତୋର ଦିଟା ପିଲା, ତାଙ୍କ କାମ ଅଛି ନା ନାହିଁ?
ହଁ ମ, ହଉ, ଆସନ୍ତୁ କେତେବେଳେ ଆସିବେ, ଘର କାମ ତ ସବୁ ସରିଲାଣି ଆଉ।
ହଉ ହଉ। କିରେ, ମେଡ଼ିକାଲଟା କ'ଣ ଘୁଞ୍ଚି ଯାଇଥିଲା କି? ସକାଳ 10ଟାରୁ ଯାଇଛି, ଆସି 1 ବାଜିଲାଣି।
ନାଇଁ ବାପା, ମେଡ଼ିକାଲରେ ଟିକେ ଭିଡ଼ ଥିଲା ତ, ସେଥିପାଇଁ ଲେଟ୍ ହେଲା ଆଉ।
ହଁ, ମେଡ଼ିକାଲରେ ପ୍ରବଳ ଭିଡ଼।
ଲାଇନରେ ଠିଆ ହେଇ ଡକ୍ଟରଙ୍କୁ ଦେଖା କରିବା ଭାରି କଷ୍ଟ।
ଏଠୁ ଗଲା ପରେ ଲାଇନରେ ଠିଆ ହେଇଛୁ ଯେ ଆସି 12ଟା ବାଜିଲାଣି।
ତା ଛଡ଼ା ଆଜି ଯେଉଁ ଡକ୍ଟର ବସିଥିଲେ ସେ ନୂଆ, ତେଣୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିଲା।
କ'ଣ ପାଇଁ?
ସେ ଆର ଡକ୍ଟର ଆସିଲାରୁ ଆମେ ତାଙ୍କୁ ଦେଖା କରି ଆସିଲୁ।
ଡକ୍ଟର କ'ଣ କହିଲେ ସେଇଟା ମୋତେ ଆଗେ କହ।
ସବୁ ଭଲ କହିଲେ ବାପା।
ସେ ଭଲ ମନ୍ଦ କଥା ମୁଁ ପଚାରୁନି। ଆରେ, ପୁଅ ହବ ନା ଝିଅ ହବ ସେ କଥା କହ।
ଓ ହଁ, ପୁଅ ହବ ବୋଲି କହିଲେ।
ଯାହା ହଉ, ଖୁସି ଖବରଟେ ଦେଲୁ। ଆଜି ଯାଏଁ ମଣିଷ ଏ ଖୁସି ଖବରଟା ଶୁଣିପାରିନଥିଲା।
ଏମିତି କ'ଣ କହୁଛନ୍ତି ବାପା? ଭାଉଜଙ୍କ ମନ ଦୁଃଖ ହବନି?
ହଉ, ମୁଁ କ'ଣ କରିପାରିବି? ଆରେ, ସେ ଯେଉଁ ଖୁସି ଖବର ଆଜି ଯାଏଁ ମୋତେ ଦେଇପାରିଲାନି, ତୁ ଦେଇଛୁ। ତୁମ ଦୁଇ ଜଣଙ୍କ ଉପରେ ମୋ ମନ ବହୁତ ଖୁସି, ବହୁତ ଖୁସି।
ସବୁବେଳେ ତୁମ ବାପା ନାନୀକୁ ଏମିତି ବାଧିଲା ଭଳି କଥା କାହିଁକି କହନ୍ତି ଯେ?
ତାଙ୍କ ପ୍ରକୃତି ସେ କ'ଣ ଛାଡ଼ିବେ?
ହଁ ମ, ଶୁଣି ଶୁଣି ମୋ କାନ ବି ବଧିର ହେଇଗଲାଣି। ଏବେ ମୋତେ ଆଉ କିଛି ଲାଗୁନି।
ତମେ ସିନା ଉପର ମନରେ ଏ କଥା କହୁଛ, ହେଲେ ଭିତର ମନଟା କ'ଣ ହେଉଛି ସେ କଥା ମୁଁ ବୁଝିପାରୁଛି।
ହଁ ଛାଡ଼, ଏଇ ପରିବେଶ ଭିତରେ ଛୁଆ ଦୁଇଟା କେମିତି ବଡ଼ ହେଇଯାଆନ୍ତୁ।
ନିଶ୍ଚୟ ହେବେ ଭାଉଜ, ତୁମେ ଦେଖିବ ଆମ ଛୁଆ ଦିଟା ନିଶ୍ଚୟ ବଡ଼ ମଣିଷ ହେବେ।
ଠାକୁର ନିର୍ଦ୍ଦୟ ନୁହନ୍ତି ମ।
ସରକାର ପରା ଆଇନ କରିଛନ୍ତି ଗର୍ଭ ଭିତରେ ଥିବା ଭ୍ରୂଣ ପୁଅ କି ଝିଅ ନ କହିବା ପାଇଁ। ଆଉ ତମକୁ କେମିତି କହିଦେଲେ ଯେ?
ମିଛ।
ମିଛ?
ହଁ, ମିଛ। ବାପାଙ୍କ ପ୍ରକୃତି ତ ତୁମେ ଭଲ ଭାବରେ ଜାଣିଛ। ତାଙ୍କୁ ଯଦି କହିବି ଡାକ୍ତର ପୁଅ କି ଝିଅ କହୁନାହାନ୍ତି, ଆହୁରି କେତେ କଥା ସେ ବକି ଚାଲିବେ।
ସେଥିପାଇଁ ବାଧ୍ୟରେ ମିଛର ଆଶ୍ରୟ ନେବାକୁ ପଡ଼ିଲା।
ଆଉ ସେତେବେଳେ?
ହଁ, ସେତେବେଳେ କଥା ଦେଖାଯିବ। ଚାଲ, ମୋତେ କ'ଣ ଟିକେ ଖାଇବାକୁ ଦେବ, ମୋତେ ଭୀଷଣ ଭୋକ ଲାଗିଲାଣି।
ଦହିବରା ଖାଇଥିଲ ପରା।
ସେଗୁଡ଼ା କ'ଣ ପେଟ ଭିତରେ ଥିବ? ଆସ।
ଏଇ, ତତେ ଆଉ କୋଉଠି ଖେଳିବାକୁ ଜାଗା ମିଳିଲାନି? ହାଁ, ଏଇ ବାଟରେ ବସି ପଡ଼ିଛୁ?
ଏଇଟା ତ ବାଟ ନୁହେଁ।
ଆଉ କ'ଣ? ଯା, ରୁମ୍ରେ ବସିକି ଖେଳିବୁ, ବାହାରିବୁନୁ।
କ'ଣ ପାଇଁ? ଏଇଠି ବସିନା ଖେଳିଲେ ତମର କ'ଣ ଅସୁବିଧା ହଉଛି ଯେ?
ଦେଖ, ଛୋଟ ଛୁଆଟା କାଲି ଜନ୍ମ ହେଇଛି, ମୋ ମୁହଁରେ କେମିତି ଜବାବ ଦଉଛି।
ଜବାବ କ'ଣ ଦେଲି ଯେ? ତମେ ପଚାରିଲ, ମୁଁ କହିଲି।
ତୁ ଆଗ ଏଠୁ ଉଠ, ଉଠ ପରା କହିଲି।
କ'ଣ ହେଇଛି ବାପା?
ଦେଖ, ତୋ ଗୁଣମତ ଝିଅ ମୋ କଥା ଉପରେ କେମିତି ଜବାବ ଦଉଛି।
ନାଇଁ ବୋଉ, ମୁଁ ଏଇଠି ଖେଳୁଥିଲି। ଜେଜେ କହୁଛନ୍ତି ତୁ ମୋ ରୁମରେ ଯା ଖେଳିବୁ, ବାହାରକୁ ବାହାରିବୁନି।
ହଉ, ତୁ ଯା, ଘର ଭିତରେ ଝିଅ ପାଖରେ ଖେଳିବୁ।
ହଉ, ଯାଉଛି।
ବାପା, ସବୁବେଳେ ଆପଣ ମୋ ଛୁଆ ଦିଟାଙ୍କୁ ଏମିତି ବିରକ୍ତ ହେଉଛନ୍ତି କାହିଁକି?
କ'ଣ ମୋ ସହିତ ଝଗଡ଼ା କରିବାକୁ ଚାଲି ଆସିଲୁ?
ଝଗଡ଼ା କରୁନି, ପଚାରୁଛି।
ଥାଉ, ତମେ କିଛି କୁହନି, ତାଙ୍କ ନାତୁଣୀକୁ ସେ କହୁଛନ୍ତି।
ହଁ ଯେ, ଝିଅ ଦିଟା ମୋର ହେଇଛନ୍ତି, ମୋତେ ତ କିଛି ଲାଗୁନି। ସେମାନଙ୍କୁ ଦେଖିଦେଲେ କେତେ ଖୁସି ଲାଗୁଛି। ଜେଜେ ଡାକି ଡାକି ଆପଣଙ୍କ ପାଖକୁ ଧାଇଁ ଆସୁଛନ୍ତି, କିନ୍ତୁ ଆପଣ ସେମାନଙ୍କୁ କୋଳେଇ ନେବା ବଦଳରେ ଦୂରେଇ ଦେଉଛନ୍ତି।
ମୋତେ ଝିଅ ପସନ୍ଦ ନୁହେଁ, ବାସ୍।
ଓ।
ହଁ, ଝିଅମାନେ କ'ଣ କରିପାରିବେ କହ? ନା ସେମାନେ କିଛି ଏକା କିଛି କରିପାରିବେ, ନା ଏକା କୁଆଡ଼େ ବାହାରି ପାରିବେ? ଯାହା ହେଲେ ବି ସେମାନଙ୍କୁ ଯାହାର ସପୋର୍ଟ ଦରକାର।
ଆପଣଙ୍କ ଟାଇମ୍ରେ ସେମିତି ହେଉଥିଲା ବାପା, ଏବେ ଦୁନିଆ ବହୁତ ବଦଳିଗଲାଣି। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ କଥା ଥରେ ଭାବିଲ, ସିଏ ବି ଝିଅ ଥିଲେ ନା, କିନ୍ତୁ ପ୍ରଧାନମନ୍ତ୍ରୀ ହୋଇ ଦେଶର ଭାର ବୋହି ପାରିଥିଲେ।
ଆଉ ଶ୍ରୀମତୀ ନନ୍ଦିନୀ ଶତପଥୀ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳି ପାରିଥିଲେ।
କଳ୍ପନା ଦାସ ଆମ ମାଟିର ଝିଅ, ଏଭରେଷ୍ଟ ଶିଖରକୁ ଛୁଇଁ ଆମ ରାଜ୍ୟ ତଥା ଦେଶର ନାଁ ରଖିପାରିଥିଲେ।
କେତେ ଝିଅ ଆମ ଦେଶର ସୈନିକ, କିଏ ଟ୍ରେନ୍ ଡ୍ରାଇଭର, କିଏ ପାଇଲଟ, କିଏ କଲେକ୍ଟର ତ କିଏ ପୋଲିସ ଅଫିସର ପଦବୀରେ ଅଛନ୍ତି।
ଆଉ ଆପଣ ବି ଦେଖିବେ ବାପା, ମୋର ଗୋଟେ ଝିଅକୁ କଲେକ୍ଟର କରିବି, ଆଉ ଗୋଟେ ଝିଅକୁ ଡକ୍ଟର।
ଛେନା ଗୁଡ଼ କରିବୁ, ଝିଅ ପିଲା ଝିଅ ହେଇ ରହିବେ, କେବେ ପୁଅ ହେଇପାରିବେନି।
ଏଇ କଥାକୁ ଆପଣ ଚ୍ୟାଲେଞ୍ଜ ବୋଲି ଭାବିପାରନ୍ତି। ମୋ ଝିଅଙ୍କୁ ଏ ସମାଜରେ ଜଣେ କରି ଠିଆ କରେଇବି।
ହଉ, ତମେ ଭିତରକୁ ଯାଅ।
ନାଇଁ, କିଛି ସମୟ ମୋ ସହ କଳି ଲାଗି ସାରୁ, ତାପରେ ଯୁଆଡ଼େ ଯିବ।
ମୁଁ ଆପଣଙ୍କ ସାଥିରେ କଳି କରୁନି ବାପା, ଯୋଉଟା ସତ ସେଇଟା କହୁଛି।
ହଟ୍, ତୋ ସହିତ ମୋ ଫାଲତୁ କଥାବାର୍ତ୍ତା କରିବାକୁ ମୁଁ ଚାହେଁନି।
ସେ ତାଙ୍କର ସବୁବେଳେ ଏମିତି ହେଉଛନ୍ତି, ତମେ କାହିଁ ଯୁକ୍ତି କରୁଥିଲ ଯେ?
ଯୁକ୍ତି ତ ମୁଁ କରୁନି, ଯୋଉଟା ମୁଁ କରିବି ସେଇଟା ତାଙ୍କୁ ଜଣେଇଲି।
ଆମ ଛୁଆଙ୍କୁ ଆମେ କ'ଣ କରିବା ନ କରିବା ସେଇଟା ଆମ ମନରେ ଥାନ୍ତା, ତାଙ୍କୁ କହିବା କ'ଣ ଦରକାର ଥିଲା? ସେ ଏଇନା ସବୁଆଡ଼େ ଏ କଥା ପ୍ରଚାର କରିବେ।
କରନ୍ତୁ, ମୋ ଝିଅ ଦୁଇଟାଙ୍କୁ ମଣିଷ କରିବି ମାନେ କରିବି।
ତମକୁ ଜମା ପାରିହବନି। ହଉ ଆସ, ଛୁଆ ଦିଟା ଘର ଭିତରେ ଏକା ଅଛନ୍ତି।
ହଁ ଚାଲ।
ତାହେଲେ ମୋ ପୁଅଙ୍କ ଜାତକରୁ କ'ଣ ଦେଖିଲୁ? ଆଶା ପୂରଣ ହେବ ନା ନାହିଁ?
ନା।
ନା ମାନେ?
ମାନେ ଆଉ କ'ଣ, ଦି ଜଣଙ୍କ ଜାତକରେ ପୁତ୍ର ଯୋଗ ନାହିଁ, ଖାଲି ଝିଅ।
ତୁ ଠିକ ଭାବରେ ଜାତକ ଦେଖିଛୁ ତ?
ଆରେ ଥରେ ନୁହେଁ ରେ, ତିନି ତିନି ଥର ଗଣନା କରୁଛି, ହେଲେ ସେଇ ଏକା ଫଳ।
ମସ୍ତ ବଡ଼ ଭୁଲ କରିଦେଲି। ମୁଁ ଅନ୍ୟ କୋଉଠି ମୋ ପୁଅ ଦୁଇଟାଙ୍କୁ ବାହା ଦେଇଥିଲେ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଖାଲି କହିଦେଲେ ହେଇଯିବ? ଆରେ ସେମାନଙ୍କ କପାଳରେ ସେଇ ଝିଅ ହିଁ ଲେଖା ହେଇଥିଲା। ହଉ ଭାଇ, ମୁଁ ଆସୁଛି।
ହଉ ହଉ। ଆସୁ ଆସୁ ମୋତେ ମିଛ କହିଛି? ଆସୁ ଆସୁ, ଏ ଆସୁ।
ମତେ ଡାକିଲ ବାପା?
ହଁ, ତତେ ଡାକିଲି। ତୁ ମୋତେ ଆଗ କହ, ଡକ୍ଟର ତତେ କ'ଣ କହିଛି? ତୋର ପୁଅ ହବ ନା ଝିଅ?
ହଁ, ଡକ୍ଟର ତ କହିଲେ।
ମୁଁ ତତେ ପଚାରୁନି, ମୁଁ ମୋ ପୁଅକୁ ପଚାରୁଛି। ମୋତେ ସତ କହ।
ମୁଁ ମିଛ କାହିଁକି କହିବି ଯେ?
ତୁ ମିଛ କହୁଛୁ, ମିଛ।
ବାପା।
ଆରେ ତମ ଦିଟାଙ୍କ ଭାଗ୍ୟରେ ତ ପୁତ୍ର ଯୋଗ ନାହିଁ, ଆଉ ତୋର ପୁଅ ହବ କୋଉଠୁ? ଏଇଟା ବି ଝିଅ ହବ।
ଜ୍ୟୋତିଷ କହିଦେଲା ବୋଲି ଆପଣ ସତ ଭାବିଦେଲେ?
ହଁ, ଭାବିବି କ'ଣ? ଜ୍ୟୋତିଷ ଯାହା କହିଛି ସେଇଟା ହିଁ ସତ। ଏ ଆସୁ, ତୋ ବାପା କହୁଛି ତତେ, ତୁ ନେ, ଯୋଉଠି ହଉ, ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ଏ ଗର୍ଭକୁ ନଷ୍ଟ କରିଦେୟା।
ନା।
ବାପା, ଆପଣ ଏମିତି କ'ଣ କହୁଛନ୍ତି?
ଯାହା କହିଲି ଥରେ କହିଲି।
ନା, ମୁଁ ସେ ଭୁଲ କେବେ ବି କରିବିନି। ଗୋଟିଏ ସରଳ ନିଷ୍ପାପ ଶିଶୁକୁ ମୁଁ ମୋ ଗର୍ଭ ଭିତରେ ମାରିପାରିବିନି। ହଁ ବାପା, ଭ୍ରୂଣ ହତ୍ୟା ମହାପାପ। ମୁଁ ବଞ୍ଚିଥିବା ଯାଏଁ ସେ ଭୁଲ କେବେ ବି କରିବିନି।
ଏଇଟା କ'ଣ ତୋର ଶେଷ କଥା?
ହଁ, ଏଇଟା ହିଁ ମୋର ଶେଷ କଥା। ମୁଁ ପଛେ ଘରୁ ବାହାରି ସବୁଦିନ ପାଇଁ ଚାଲିଯିବି, ହେଲେ ଜାଣି ଜାଣି ସେ ଭୁଲ କେବେ ବି କରିବିନି।
ତାହେଲେ ଆଉ ଠିଆ ହେଇ ରହିଲୁ କାହିଁକି? ତୋ ଜିନିଷପତ୍ର ନେଇ ଘରୁ ପଳା।
ହଁ, ଯିବି।
ରୁହ, ମୁଁ ବି ତୁମ ସାଙ୍ଗରେ ଚାଲିଯିବି।
ଆସୁ।
ଯୋଉ ଘରେ ଝିଅମାନଙ୍କୁ ସମ୍ମାନ ମିଳିବନି, ସେ ଘରେ ମୁଁ ଟୋଟାଲି ରହିପାରିବିନି।
ହଁ ହଁ, ଯା ଯା। ତୁ ଗୋଟେ ସ୍ତ୍ରୀ ବୋଲକରା କୁକୁର, ସ୍ତ୍ରୀ କଥାରେ ବସ୍ ଉଠଉଛୁ। ଯେତେ ଶୀଘ୍ର ପାରୁଛ ଦୁଇ ଜଣ ଯାକ ବାହାରି ଯା।
ତମ ମୁଣ୍ଡ ଠିକ ଅଛି ତ ବାପା?
ହଁ, ମୋ ମୁଣ୍ଡ ପୁରା ଠିକ ଅଛି।
ତେବେ ଆମେ ଦୁଇ ଜଣ ବି ଆମ ଛୁଆକୁ ନେଇ ଘରୁ ଚାଲିଯିବୁ।
ତମେ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଯୋଉ ଘରେ ଆମର ଦିଟା ଝିଅଙ୍କୁ ସମ୍ମାନ ମିଳୁନି, ମୋ ଛୁଆଙ୍କୁ ଠିକ ଭାବରେ ଏ ଘରେ ଚଳପ୍ରଚଳ କରିପାରୁନାହାନ୍ତି, ସେଇ ଘରେ ରହିବା କିଛି ଦରକାର ନାହିଁ।
ନାଇଁ, ତମେ ସେମିତି କୁହନି।
ବାପା, ଆମେ ଯଦି ଚାଲିଯିବା ତେବେ ଜେଜେଙ୍କ କଥା କିଏ ବୁଝିବ?
ବାପାଙ୍କୁ ରୋଷେଇ କରି କିଏ ଦବ?
ସିଏ ତାଙ୍କ କଥା ବୁଝିବେ।
ଯାଅ, ସମସ୍ତେ ଚାଲିଯାଅ, କିନ୍ତୁ ଗଲାବେଳେ ଗୋଟେ କଥା ମନେ ରଖିଥା, ମୋ ସମ୍ପତ୍ତିରୁ ମୁଁ ତମମାନଙ୍କୁ ବଞ୍ଚିତ କରିବି।
ହଁ, ଦରକାର ନାହିଁ ତୁମ ସମ୍ପତ୍ତି।
ବାପା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଝିଅମାନେ କ'ଣ ମଣିଷ ନୁହେଁ?
ପୁଅ ଝିଅ ସବୁ ସମାନ ବାପା। ଆପଣ ଜଣେ ଝିଅଠାରୁ ଜନ୍ମ ହେଇଛନ୍ତି। ଯଦି ସମସ୍ତେ ଝିଅମାନଙ୍କୁ ଜନ୍ମ ଦେବା ଆଗରୁ ମାରିଦେବେ, ତେବେ ଏ ପୃଥିବୀ ଧ୍ୱଂସ ହେଇଯିବ।
ଠିକ ଅଛି, କେହି କୁଆଡ଼େ ଯିବା ଦରକାର ନାହିଁ। ଆଜିଠାରୁ ତମେମାନେ ଅଲଗା, ମୁଁ ଅଲଗା। ମୋ ସହିତ କେହି ମିଶିବାକୁ ଚେଷ୍ଟା କରିବନି। ଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ।
ଦୀର୍ଘ 10 ବର୍ଷ ପରେ।
ସ୍ୱପ୍ନା, ସ୍ୱପ୍ନା।
କ'ଣ ହେଲା?
ଆରେ, ଆଜି ଦିଟା ଖୁସି ଖବର। ଗୋଟେ ଖୁସି ଖବର ପେପରରେ ବାହାରିଛି, ଆଉ ଗୋଟେ ଖୁସି ଖବର ମୁଁ ଆଣିଛି।
କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ସବୁ ବୁଝିପାରିବେ। ଆଗ ସମସ୍ତଙ୍କୁ ଏଇଠିକି ଡାକ, ବାପାଙ୍କୁ ବି ଡାକ। ସେ ଆଜି ଶୁଣିବେ ମୁଁ ମୋ କଥା ରଖିଛି।
ହଉ, ଡାକି ଦଉଛି।
କ'ଣ ପାଇଁ ଏତେ ବଡ଼ ପାଟିରେ ଚିଲଉଛୁ?
ମୁଁ ଚିଲଉନି ବାପା, ଖୁସି ଖବର ଆଣିଛି।
ଖୁସି ଖବର?
ହେ, କ'ଣଟା ଆଉ ଖୁସି କହିବ ମ? କହିବ ତା ଝିଅ ପରୀକ୍ଷାରେ ପାସ୍ ହେଇଛି।
ନାଇଁ ବାପା, ଏଇ ପେପରଟା ଦେଖ, କାହା ଫଟୋ ବାହାରିଛି।
ଆରେ, ଏଇ ଫଟୋଟା ତ ତୋ ବଡ଼ ଝିଅର ଖୁସିର, ତା ଫଟୋ କାଇଁ ବାହାରିଛି?
ମୋ ବଡ଼ ଝିଅ ଆଇଏଏସ୍ ପାଇଛି।
ହେଁ?
ସତରେ?
ଯା ହଉ।
ଆଉ ମୋ ସାନ ଝିଅ ବର୍ଷା ଡକ୍ଟର ପାଠ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ ନାଁ ଲେଖିଛି।
ତାହେଲେ ଆମେ ସମସ୍ତେ ମିଶି ପାର୍ଟିଟା ଦବା।
ଆରେ, ଏମିତି ପାର୍ଟି ଦିଆଯିବ ସବୁଦିନ ପାଇଁ ମନେ ରହିବ।
ନା, କେହି ପାର୍ଟି ଦେଇପାରିବେନି।
ବାପା।
ଏ ଘରେ କ'ଣ ଖୁସି ବୋଲି କିଛି ନାହିଁ?
ନା, ନାହିଁ।
ନା, ପାର୍ଟିଟା ମୁଁ ମୋ ପେନସନ ଟଙ୍କାରେ ଦେବି।
ବାପା!
ହଁ, ମୁଁ ଆଜି ମୋ ଭୁଲ ବୁଝିପାରିଛି। ମୁଁ ଭୁଲି ଯାଇଥିଲି ମୁଁ ବି ଜଣେ ନାରୀଠାରୁ ଜନ୍ମ ହୋଇଛି। ମୋ ଭଳି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମା ଗର୍ଭ ଭିତରୁ ଶିଶୁ କନ୍ୟାମାନଙ୍କୁ ନଷ୍ଟ କରିଦେଉଛନ୍ତି।
ଯେଉଁଥିପାଇଁ ଆଜି ଆମ ସମାଜରୁ ଝିଅ ସଂଖ୍ୟା କମି କମି ଚାଲିଛି।
ଏମିତି ଯଦି ସବୁଦିନ ରୁହେ ତେବେ ଏ ପୃଥିବୀ ଆଉ ଆଗକୁ ବଢ଼ିପାରିବନି।
ଧ୍ୱଂସ ପାଇଯିବ ଏ ପୃଥିବୀ।
ଆମେମାନେ ସଚେତନ ହେବା ନିହାତି ଆବଶ୍ୟକ।
ହଁ ଆଜ୍ଞା, ଏବେ ବି ସମୟ ଅଛି। ଆମେ ସଚେତନ ହେଲେ ଏ ପୃଥିବୀ ଧ୍ୱଂସ ପାଇବାରୁ ରକ୍ଷା ପାଇଯିବ। ଆମେ ଚାହିଁଲେ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିଦେଇପାରିବା, ଝିଅମାନଙ୍କୁ ବଞ୍ଚେଇ ପାରିବା, ତାଙ୍କୁ ପାଠ ପଢ଼େଇ ନିଜ ଗୋଡ଼ରେ ଠିଆ ହେବାର ଶକ୍ତି ଯୋଗାଇ ଦେବା। ଜୟ ଜଗନ୍ନାଥ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ଢେଙ୍କାନାଳ ପ୍ରଯୋଜିତ ଏବଂ ମୁଁ ନାଟୁଆ ଅନୁଷ୍ଠାନ ପରିବେଷିତ ନାଟକ କନ୍ୟାରତ୍ନ। ତେବେ ନାଟକଟି ଆପଣଙ୍କୁ କିପରି ଲାଗିଲା, ଆମ ହ୍ୱାଟ୍ସଆପ୍ ନମ୍ବର 9437361026ରେ କଲ୍ କିମ୍ବା ମେସେଜ୍ ମାଧ୍ୟମରେ ଜଣାଇ ପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM, ସାଧାରଣ ଜନତାଙ୍କ ସ୍ୱର।
ରେଡ଼ିଓ ଢେଙ୍କାନାଳ।